୨୦୨୪ ସାଧାରଣ ନିର୍ବାଚନ ଆଉ ରହିଲା ୪ ମାସ। ହେଲେ ଏବେଠୁ ରାଜ୍ୟ ରାଜନୀତି ଉଷ୍ମ ହେଲାଣି। ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳର ନେତା ଆଗାମୀ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କଲେଣି। ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରେ ଆକ୍ଟିଭ ମୋଡକୁ ଆସିଛି କଂଗ୍ରେସ। ୨୦୨୪ ନିର୍ବାଚନ ପାଇଁ ପ୍ରସ୍ତୁତ ଜୋରଦାର କରିଛି ଦଳ। ଆଗାମୀ ମାସରୁ କେନ୍ଦ୍ରୀୟ ନେତୃତ୍ୱ ଆସିବେ ଓଡ଼ିଶା। ଏହା ପୂର୍ବରୁ କଂଗ୍ରେସ ବିଧାୟକ ତାରା ବାହିନୀପତି ବଡ଼ ବୟାନ ଦେଇଛନ୍ତି। ଦଳର ୬୦ରୁ ୭୦ ଟିକେଟ୍ ଫାଇନାଲ ହୋଇସାରିଛି। ୯ ଜଣ ବିଧାୟକଙ୍କୁ ଟିକେଟ୍ ମିଳିବା ନିଶ୍ଚୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ୨୦୨୪ ନିର୍ବାଚନ ପାଇଁ କଂଗ୍ରେସ ଆଗୁଆ ଟିକେଟ୍ ଦେବ ବୋଲି କହିଛନ୍ତି ତାରା ବାହିନୀପତି। ଏହା ସହିତ ନିର୍ବାଚନ ପୂର୍ବରୁ ଅନେକ ବଡ଼ ଚେହେରା କଂଗ୍ରେସର ହାତ ଧରିବେ, ସେଥିପାଇଁ ଅନେକ ନେତା କଂଗ୍ରେସ ଯୋଗାଯୋଗରେ ଥିବା କହିଛନ୍ତି ତାରା।
ଦେଖନ୍ତୁ, ଆମର ପ୍ରାୟ ଟିକେଟ୍ ୬୦ଟା ଟିକେଟ୍ ପ୍ରାୟ ଫାଇନାଲ ହେବାକୁ ଗଲାଣି, ୬୦ଟା। ଏବଂ ଆମେ କିଏ କିଏ ଟିକେଟ୍ ପାଇବେ ନ ପାଇବେ, ଆମେ ମେଣ୍ଟାଲି we have prepared. କେମିତି ଆମେ ଦିଆଯିବ, ଜିତିବା ଲୋକକୁ ଦିଆଯିବ ଏବଂ ଯେଉଁଟାକି ଜିତିବାର ଆମେ ସିଓର ୬୦ଟା ଟିକେଟ୍ ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ। ତାକୁ ଦେଖିକିରି ଅନ୍ୟ ତାଙ୍କ ତ ଗୋଷ୍ଠୀ କନ୍ଦଳ ଭର୍ତ୍ତି। ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, ଗୋଟିଏ ବସ୍ରେ ଯିବୁ, ସବୁ ନେତା ବୁଲିବେ ଏବଂ ସବୁ ନେତା ଏକତ୍ରିତ ହେଇକି ଲଢ଼ିବୁ।
ତାରା ୬୦ ଟିକେଟ୍ ଫାଇନାଲ ହୋଇଥିବା କଥା କହୁଥିବା ବେଳେ ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି କି ୧୧୩ ଜଣ ବିଧାୟକ ପ୍ରାର୍ଥୀ ଚୟନ ସରିଛି। ସେମାନଙ୍କୁ ଫିଲ୍ଡରେ କାମ କରିବାକୁ ନିର୍ଦ୍ଦେଶ ଦିଆସରିଛି। ଆମର ୮୦% ଯୁବକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ଟିକେଟ୍ ନେଇ ଆମେ ଖୁବ୍ ଶୀଘ୍ର ସୂଚନା ଦେବୁ। ତେବେ ୧୪୭ ନିର୍ବାଚନ ମଣ୍ଡଳୀରୁ ନାମ ତାଲିକା ମଗା ସରିଛି। ୨୧ ଏମ୍ପି ସିଟ୍ ପାଇଁ ସର୍ଭେ ଚାଲିଛି। ଯେତେ ଶୀଘ୍ର ହେବ ଦିଲ୍ଲୀକୁ ନାଁ ଦେବୁ। ୯ରୁ ୯୦କୁ ସାକାର କରିବୁ। ନବୀନ ସରକାରକୁ ଗାଦିରୁ ହଟାଇବୁ।
୧୧୩ ଜଣ ବାଛି ସାରିଲେଣି, ସେ ତାରା ୬୦ରେ ଅଛି। ମୁଁ ସମସ୍ତଙ୍କଠୁ ଯାହା ସଂଗ୍ରହ କଲି, ଶରତ ପଟ୍ଟନାୟକଠୁ, ଅଜୟ କୁମାରଠୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସଠୁ, ୧୧୩ ଜଣ ବଛା ସରିଲେଣି। ତାଙ୍କୁ ଗ୍ରୀନ୍ ସିଗ୍ନାଲ୍ ଦିଆହେଲାଣି, ଅଜୟ କୁମାର ଦେଇସାରିଲେଣି। ତୁମେ ଯାଇ ଲୋକଙ୍କ ପାଖକୁ ଯାଅ, ଘର ଘର ଯାଅ, ଭୋଟରଙ୍କ ପାଖକୁ ଯାଅ, ଛାତ୍ରଙ୍କ ପାଖକୁ ଯାଅ, ମହିଳାଙ୍କ ପାଖକୁ ଯାଅ, ଯୁବକଙ୍କ ପାଖକୁ ଯାଅ, ଆଦିବାସୀ ପାଖକୁ ଯାଅ, ହରିଜନ ପାଖକୁ ଯାଅ। ସେ ଦେଇସାରିଲେଣି, ଆମେ ଅଲରେଡ଼ି କାମରେ ମାତିଗଲୁଣି।
ବର୍ତ୍ତମାନ ଭାରି ଜୋରସୋରରେ ସବୁ କାର୍ଯ୍ୟକ୍ରମ ଯାକ ଆଗେଇ ଗଲାଣି। ଆଗକୁ ନିର୍ବାଚନକୁ ଆଖି ୨୦୨୪ ନିର୍ବାଚନକୁ ରଖି ଆଖି ଆଗରେ ରଖି ଯେଉଁ କାର୍ଯ୍ୟକ୍ରମ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଯାକ ଆମେ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ୱାର୍ ରୁମ୍ କେଉଁଠି ହେବ, ଆମର କଲ୍ ସେଣ୍ଟର କେଉଁଠି ଖୋଲା ହେବ, ବିଭିନ୍ନ ସାଙ୍ଗଠନିକ ଆମର ଯେଉଁଠି ଯେଉଁଟା ଦରକାର, ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସାଙ୍ଗଠନିକ କେଉଁ ଜିଲ୍ଲା ରହିଗଲା, କେଉଁ ବ୍ଲକ ରହିଗଲା, ମ୍ୟୁନିସିପାଲିଟି ରହିଗଲା, ଏସବୁ ଏରିଆ ଗ୍ରାସ ରୁଟ୍ରୁ ସବୁ କିଛି କରିବା ପାଇଁ ୧୦ ଦିନ ସବୁ ଜିଲ୍ଲା ସଭାପତିମାନଙ୍କୁ ବି ଟାଇମ୍ ଦିଆଯାଇଛି।
ତେବେ କଂଗ୍ରେସ ନେତାଙ୍କ ଏହି ଦୃଢ଼ୋକ୍ତି ଦେଖି ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଯାଇଥିବା ବେଳେ ଦେଖିବାକୁ ରହିଲା କଂଗ୍ରେସ ରାଜ୍ୟରେ କିଛି ଜଲୱା ଦେଖାଉଛି ନା ମୂଳପୋଛ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।